ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ସକାଳ ହେଇଗଲାଣି, 6ଟା ଅଧେ ହେଇଛି ଆଉ ଘରେ ସବୁ କାନ୍ଦୁଛନ୍ତି। ଆଉ ସେ କ'ଣ ପାଇଁ କାନ୍ଦୁଛନ୍ତି, କ'ଣ ନାହିଁ, ଚାଲନ୍ତୁ ଦେଖିବା। ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲ, ପ୍ରଥମେ ଦେଖିବା କ'ଣ ପାଇଁ କାନ୍ଦୁଛନ୍ତି। ଆପଣମାନେ ଦେଖନ୍ତୁ, ମୁଁ ସାଇଲେଣ୍ଟ ରହିଯିବି, ଆପଣମାନେ ଦେଖିବେ କ'ଣ ପାଇଁ କାନ୍ଦୁଛନ୍ତି। ହଁ, କିସ୍ କରୁ। ହଉ କାନ୍ଦନା।
ଯିବୁ ଯାଉନା, ରହ। ତତେ ତ କହୁଛି ରହ ବୋଲି, ପଳଉଛି ଡେଇଁ ଡେଇଁକି। କଣ ଓଏ, କାନ୍ଦିଲେ ଭଲ ଲାଗୁନି ତ। ପୂଜା ଗରମ ଗରମ କରୁକି ଆସିବି। ପୁରୁଣା ଯେତେବେଳେ ମୁଁ ଆଇନା ଦେଖି ଆସିବି। ମିଷ୍ଟି ମା।
ମିଷ୍ଟି, ମିଷ୍ଟି, ଏ ମିଷ୍ଟି, ମାଉସୀ ପଳଉଛନ୍ତି ଲୋ। ମିଷ୍ଟି ମା, ମାଉସୀ ପଳଉଛନ୍ତି, ଉଠେ। ଏଇ ମାଉସୀ ପଳଉଛନ୍ତି ମା, ଦେଖ ଦେଖ ଦେଖ, ଆଡ଼େ କାନ୍ଦୁଛନ୍ତି। ହେଲେ ଏଇପଟେ ଦେଖେ ଭାଇ, ଏଇପଟେ ଦେଖ, ମାଉସୀ ପଳଉଛନ୍ତି, କାନ୍ଦୁଛନ୍ତି। ଆମେ ଛାଡ଼ିବା ଯିବୁ ବୋଲୁଛେ ନା, ଲେଟ୍ ହେଇଯିବ ବୋଲୁଛନ୍ତି।
ମୁଁ କହିଲି 7ଟା ହେଇଛି, ପିଲା ଆପଣ ରେଡି କରିବି, 10ଟା 11ଟା ବେଳକୁ ନେଇ ଛାଡ଼ିଦେବେ। ସାର୍ ପୁରା ଘରେ ଇଏ ହେଇଯାଉଛନ୍ତି, ହଇରାଣ ହେଇଯାଉଛନ୍ତି।
ହଁ, ଦୋକାନଟାରେ କିଏ ନଥାଉ, ତାଙ୍କ ଜିନିଷ ଖାଇବ ଆଉ କଣ କରିବା।
ମିଷ୍ଟି ଆତେ ଆତେ। ତାକୁ ବସ ଛାଡ଼ିବାକୁ ମୋର ଟୋଟାଲ ଇଚ୍ଛା ନାହିଁ।
କାନ୍ଦୁନ, କାନ୍ଦୁନ, କାନ୍ଦୁନ।
ଆସୁ ଗଲା ତାକୁ। ହଁ, ଆଇବି ଲୋ। ଆସିବି। ନା ନା, କାନ୍ଦି କାନ୍ଦି ଗଲା, ଆମ ଭଲ ନାହିଁ କହିଲ। ହଁ। ଦୌଡ଼ି ଆଇକୁ ନାଇଁ, ମୁଁ ହେଲେ ଦେଖିକି ଆସିବି, ଟେନସନ ନାହିଁ। ପିଲା ଏନି ଟାଇମ ସେ କଙ୍ଗାରୁ ପିଲା ଭଳିଆ ଜାକି ହେଇକି ରହୁଥିଲା, ସିଏ କଣ ପାଇଁ ଆଗକୁ ଆସିଲା।
ଚାର୍ଜର ମା ରୋଷେଇ କରିଥିଲା।
ବସେଇଥିଲି ଆସୁଛ।
ଯିବା। ଓକେ, ଛାଡ଼ନୁ ନା କି ଛାଡ଼ନୁ ତ? ଦେଖ, ଇ ଶଳା ଛାଡ଼ି ଦେଇକି ପଳେଇଛି ଶାଢ଼ୀ ଫାଢ଼ୀ, ଦେଖେ।
ରାତିରେ କହିଲା।
ବାୟାଣୀ, ଜାଣିପାରିଲା ନାହିଁ କି ସବୁ ଜାଣିପାରିଲା ନାହିଁ। ତା ମା ପାଇଁ ଶାଢ଼ୀ ଦେଇଥିଲି ଘାସିକୁ, ମିଠା ଦେଇଥିଲି, ପୁରୀ ଭୋଗ। ତାକୁ ଫୋନ କରି ଦଉଛି ଆଇଲା ପରେ। ବିଚିତ୍ର ପିଲା ଯାଉ।
ବ୍ୟାଗରେ ପୁରେଇ ଦେଇଥିଲେ।
ଆରେ, ସେ ଏତେ ନିଦ କି ତାକୁ? ଟୋଟାଲ ଜାଣି ବି ପାରୁନି ଯେ। ମାଡ଼ଗୋଳ ହଉଛୁ ତା ଦିଲ୍ଲୀ।
ନାଇଁ।
ହେଲା ହେଲା, ଏବେ କୁଆଡ଼େ ଯିବୁ, ଯା।
ଦେଖ, ଏଇଟା ପୁରା ଖାଲି ବ୍ୟାଗ ଆଣିଥିଲି।
ଚାରିଟା ଡ୍ରେସ୍, ଶାଢୀ ଗୋଟେ, ଜିନ୍ସ।
ବେଶୀ ଆଉ ରହ ତୁନି ପଟ।
ଆହୁରି କହୁନା ବେଶୀ କଥା ଦିବ।
ଏ ତୁନି ପଟ ରହ ତୁ।
ଖାଲି ବେଗ ଆଣିଥିଲି, ବେଗ ଫୁଲ କରିକି।
ରହ ହେଲା ତୁନି ପଡ଼ି।
ଆଉ ହେଇଗଲା ନା ଆଉ ମୁଁ କହିଲି।
ପିଲା କାନ୍ଦିଲେ ମିଷ୍ଟି କମ୍ପଲସରି ଫୋନ୍ କରିବ ନେଇକି।
ମୋବାଇଲଟା ମୋ ମୁଣ୍ଡରେ।
ଜାଣ, ତମ ଗାଧେଇକି ପକଉନ, ଛାଡ଼ି ଦେଇକି ପଳାଇବା। ତମ ଗାଧେଇ ପକ ଯାଅ। କିଛି ନାହିଁ ବୋଲେ 2 ଘଣ୍ଟା ଲାଗିବ ସେଠିକି ଯିବା ପାଇଁ ବସ୍ରେ ହେଲା। ଆମର ମିଷ୍ଟିର ବଡ଼ ବିଜାର। ହ୍ୟାଲୋ।
ଦାଦି, ବସ୍ ଆସିଲା କି?
ନାହିଁ ଲୋ ମା।
ଆସିନି?
ନା।
ଓହୋ, ପହଞ୍ଚିଲା କଲ ରୋଡରେ?
ହୟ।
ହଉ, ଠିକ ଅଛି। ଜଲ୍ଦି ଆସ ନା, ପିଲା କେତେବେଳେ କାନ୍ଦୁଛି ରହୁନି।
ହଉ ମା।
ମୁଁ ରଖୁଛି।
ହଁ, ସାଙ୍ଗେ ସାଙ୍ଗେ ଫୋନ୍ କଲ ମୋବାଇଲ ଧରି। କି ଗରମ ଲାଗୁଛି ଦେଖ, ଗୁଳୁଗୁଳିଆ ଲାଗୁଛି ନାକି? ହୁଁ, ରଜ କେବେ ଅଛି କି ଆଗକୁ? ହ୍ୟାଲୋ, କୋଉଠି ପଳେଇଗଲୁ? ଏ ଶାଢ଼ୀ ନେବା ପାଇଁ କହିଲି ପରା, ଶାଢ଼ୀ ସେ ପୁରୀ ଭୋଗଟା ଆଣିଥିଲି ନେବା ପାଇଁ କହିଲି ପରା ଘରକୁ, ମାଆକୁ ଦବୁ ବୋଲି ଶାଢ଼ୀ କହିଥିଲି ପରା। ତୋର ତ ମୁଁ ବ୍ୟାଗ୍ ଉପରେ ଜାଣିକି ରଖିଥିଲି ବେ। ନା ରାତିରେ ସ୍ୱପ୍ନ ଦେଖୁଥିଲୁ ବେ? ହଁ ଭାଇନା, ରଖିଦେ, ହଁ ନେବି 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 ବୋଲି କହିଲୁ, ଶୋଇଥିଲୁ 12ଟା ଅଧେ ଘଣ୍ଟା ବେଳକୁ କହିଲି ତତେ, ତୁ ହଁ ବୋଲିଦେଲୁ, ଆଉ ଥରେ ଶୋଇ ପଡ଼ିଲୁ। ନେଲୁ। ସେ ନଷ୍ଟ ହେଇଯିବ ନାହିଁ ସେଟା କି? ହଁ, କିଛି ହବନି। ଆଉ ଚାହିଁଲେ ନବୁ ସେଟା ହେଲା। ସେଟା ପାଇଁ ତ ବ୍ୟାଗ୍ ରଖିଥିଲା। ଭାଉଜ କହିଲେ ନାଇଁ, ବ୍ୟାଗ୍ ଭିତରେ ପୁରେଇ ଦେ। ମୁଁ କହିଲି ନାଇଁ ବା, ତାକୁ କହିଦେଲେ ଭଲ ହବ ବୋଲି କହିଛି, ଆଉ ତୁ ଛାଡ଼ି ଦେଇକି ପଳେଇ ଆଇଲୁ।
ହଉ, ଆଉ କାଲି ପରଦିନ ଆଡକୁ ଆଇଲେ ନେଇଯିବି।
ହଁ, ହଉ, ଠିକ ଅଛି, ରହିଲି। ହଁ ବୋଲି କହିଲା ନା ସାଥୀ, ତମ ଆଉ ଥିଲ ପରା ଉଠିଗଲା ବେଳକୁ। ଦିନି କାମ ଦିନୁ ଯିବ ଯିବ ଯିବ, ବ୍ରହ୍ମପୁର ଯିବ। ହଁ।
ରହିଲି।
ପଳେଇ ପଳେଇ ପଳେଇଗଲା ପଳେଇଗଲା ଯା।
ହଁ, ଗାଡ଼ିରେ ନେଇ ଛାଡ଼ିବ।
ଗାଡ଼ିରେ ନେଇ ଛାଡ଼ିଥାନ୍ତୁ, ରାତିରେ ଛାଡ଼ି ଦେଇଥାନ୍ତୁ ଯେ ଆମର କ'ଣ ଗୋଟେ ହେଲା, ରାତି 8ଟା ହେଇଗଲା ବୋଲିକି ଥାଉ ରହିଗଲା ନାଇକିରେ। ଇଏ ଅନେକ ରହିଛି ଖାଲି କାନ୍ଦୁଛନ୍ତି ଖାଲି। ଆସ ଯିବା, ଆସ ଯିବା।
ବସ୍ ତ କୁଆଡ଼େ ମୁଡ଼ି ଗଲେ ଦେଖିବନି।
ସେ ରହିବ, ଆସ ଯିବା। କେତେ କାନ୍ଦିଲାନି କି ସକାଳୁ ଉଠୁ ଉଠୁ ଭେଁ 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 କରି କାନ୍ଦୁଛି।
ମାରୁଛି, ବସ୍ ଯାଇନି।
ଶୁଣୁନୁ, ମୁଁ ହେଲେ ସେ ଉଠିଲା ପରା ବୋଲି ଭାବିଲି ନା ସେତେବେଳେ ଆଉ।
ମୁଁ ମୋର ନିଦ ଭାଙ୍ଗିନି ଟୋଟାଲ। ରାତିରେ ତ ଶୋଇ ମାନେ ନିଦ ହଉନି। ମୁଁ ଗୋଡ଼ ହାତ, ଦିଦି ଉଠିଲ ଉଠିଲ ଗଲା। ମୁଁ ଛାନିଆ କ'ଣ ହେଲା? ଦିଦି ପଳେଇଲ। କହିଲେ ବାଇଆ ହେଇଗଲୁ ଏବେ, ରହ ଆଉ ଘଣ୍ଟେ ରହ, ପିଲାମାନେ ଫ୍ରେଶ୍ ହେବେ, ଗଲା ଯିବୁ କାରରେ ଛାଡ଼ିବ। ନାଇଲୋ, ଫୋନ୍ କଲେଣି ବାର ବାର।
ପଳେଇବି। ଏବେ ଫୁଲର କଡ଼ ଯାକ ହଉଛି ବେ।
ମଝିରେ ଗୋଟେ ଥର ହେଇକି ସରିଗଲା।
ଏଇଟା ଦେଖେ, ଏବେ ହଉଛି ଦେଖ କଡ଼ କଡ଼।
ଅମାବାସ୍ୟା ପୂଜା ଗୋଟେ ନାହିଁ।
ଗୋଟେ
ନାଇଁ, ମୋ ଗାଈ ଫାଇ ଖାଇ ଦେଇଥିବ ଏଇଟା।
କି ଦେଖୁନ, ଏବେ କଡ଼ ହଉଛି।
କଢ଼ ଯାକ ଖାଇ ଦେଇଥିବ ହେରା। ନହେଲେ ହଉଥିବ ହଉଥିବ, ସଡନଲି ବନ୍ଦ ହେଇଯିବ।
ମିଷ୍ଟି ଛାଡ଼ି ଦେଇ ପଳେଇଲୁ, ପଳେଇଲେ ବସ୍ରେ। ହଉ।
କୋଉ ବସରେ ଗଲେ ଡାଡି?
କାମଦିନି ସାନ ଉଠିଲେ ଖୋଜିବ ସେ ହେଲା, କମ୍ପଲସରି ଖୋଜିବ ହେଲା। ସେ ବି ଉଠିଥିଲା ତାକୁ ନେଇ।
କାଲି ରାତିରେ ସେ ଯିବା ପାଇଁ ବାହାରି ପଡୁଥିଲା। ତାଙ୍କର ମନ ଯାଉନ ମା, ସେ ଯାଉନ। ସେ କହିଦେଲା ଆଉ ରାତି 8ଟା ହେଇଗଲାଣି। ମା ବାବା କହିଲେ ପିଲାମାନଙ୍କୁ ଧରିକି କାହିଁକି ଆସିବ, ଆଉ ସକାଳେ ବାହାରିକି ଆସ ବୋଲି କହିଲେ। ଖୁସିରେ ନାଚି ପକେଇଲା ସାନ, ମା ସେ ରାତିଟା ରହିବେ ବୋଲି। ରାତିଟା ଶୋଇଲା, ସେ ଉଠିନି, ସେ ପଳେଇଲା। ଆଉ ଉଠିଲା ପରେ ଖୋଜିବ ଆଉ।
ମୋବାଇଲ ଫୋବାଇଲ ଧରିଗଲା ନା ସବୁ? ହଁ।
ନହେଲେ ଭିଡ଼ିଓ ଦେଖେଇଦବା ଆଉ।
ହଁ, ଇଏ ମୋବାଇଲ ଧରି ଗଲା ନା ମୋବାଇଲ ଫୋବାଇଲ ସବୁ?
ସାର୍ ଦେଖେ ମା, ଭଲ ଭଲ ସମାନ ଟାଇମ୍ରେ ଆଇଲେ। ତାର ମୁହଁ ଦେଖେ। ବାବା, ମୋବାଇଲ ଦେଲୁ। ତୋର ଭାଇର ବଢ଼ିଆ ଫଟୋ ଗୋଟେ ବନେଇଛି ମୁଁ, ଦେଖିଲି। ଦେଖିଲୁ? ଦେଖିଲୁ?
ଫାଷ୍ଟ ଥିଲା, ମୁଁ ଦେଖିଲି।
ଦେଖିଲୁ କି ଫଟୋ ତୋର ଭାଇ ଲୋ?
କାହ୍ନା କି?
କାନା କରିଦେଇଛି ତାକୁ।
ଏଟା ପ୍ରିୟଙ୍କା ମାଉସୀ ପାଖକୁ ପଠେଇ ଦିଅ। କାହ୍ନା କାହ୍ନା ସବୁଦିନ ଖାଉଛ ନା?
ବଢ଼ିଆ ଲାଗୁଛି ଦେଖିବା କି?
ଇଏ ବାପା।
ଇଆଡ଼େ ଦେଖେ।
ଇଏ ମମି, ତମେ ରାଧା ହେଇଛ କି? ହେଲେ ମତେ କଣ କରିବ? ହେଲେ ମତେ କଣ କରିବ ରେଡି?
ତୁ ତାପରେ ଫଟୋ ଉଠେଇଲେ ମତେ ଦେବୁ ବୋଲେ ମୁଁ କରିଦେବି। ମେଲ ଲାଗି ଶୋଇଛୁ। ସେ ଉଠିବ, କମ୍ପଲସରି ଉଠିବ, ଛୋଟ ବଡ଼ ହଉଛି।
ସିଟ୍ ମିଳିଲା? ସିଟ୍ ମିଳିଲା କିଲୋ? କୋଉଠି? ଇଏ ଝରକା ପାଖରେ ମିଳିଲା ନା? ଝରକା ପାଖରେ ମିଳିଲା କି?
ହଁ, ପାଖରେ ମିଳିଲା। ଆମ ଗାଁର ଗୋଟେ ପିଲାଟା ହେଲେ ଅଛି, ସେ ଦିଦିଙ୍କର ପୁଅ ଜଣେ।
ଓହୋ।
ସିଏ ହେଲେ ଏପଟେ ଗୁଡାରି ଆଡେ ଆସନ୍ତି।
ହଁ।
ଯାଉଛି ସିଏ।
ହଉ, ପହଞ୍ଚିଲେ ଫୋନ କରେ ହେଲା।
ହଁ, ତୁ ଶୋଇପଡେ, ଶୋଇପଡେ ଟିକେ।
ହଁ, ବାବୁ ତ ଉଠି ପଡିଲାଣି, ଆଉ ଇଏ ଉଠିଲା ପରେ ଆଉ କିଏ ଶୋଇପାରିବ ଲୋ?
ମୁଣ୍ଡର ଚୁଟି ଧରି ଝିକୁଛି ଦେଖ।
ଏ ଏ ଏ ଏ ଦୁଷ୍ଟ। ହଉ ହଉ, ଯାଇକି କଣ ଟିକେ ଖାଇ ପକା ଫାଷ୍ଟ ହେଲା।
ଏ ମମି, ମାଉସୀ ସହିତ ବାବୁ ଟିକେ କଥା କରିଦିଅ।
କଣ ଟିକେ ଖା ପିଆ କରେ ଆଉ ଇଏ କରେ, ଟିକେ ଦେହର ଜାଗ୍ରତ ନବୁ ହେଲା।
ନିଅ ମୋ ବାବୁ, ବାବୁ ଟିକେ କଥା।
ଡାକିଲ, ବାବୁକୁ ଡାକିଲ?
ହଁ।
ହଁ, ଅନଉଛି।
ଶୁଣୁଛି।
ଶୁଣୁଛି ଲୋ ଭଲିକି।
ପାପନି କି?
ହସୁଛି ବେ। ହଉ ହଉ, ତୁ ପହଞ୍ଚିଲେ କଲ୍ କରେ ହେଲା। ହଉ, ରହିଲି। ହଁ।
ସେଠି
ମୁଁ କହିଲା ସିଏ।
କଣ ବାପା? ହଁ, ଉଠୁ ତୁ, ଶୋ ଶୋ, ଆ ଶୋଇବା।
ଶୁଅ ମ ହଁ, କାଲି କେମିତି ଶୋଇପଡୁଥିଲୁ?
ବାପା। ବାପା।
କାଲି ମୋର ଟିକେ ନିଦ ଥିଲା।
ଶୋଇବା ନା? ଶୋଇପଡ଼ିବା, ଆଉ ଟିକେ ଶୋଇପଡ଼ିବା ନା? ହଁ, ଶୋଇବା। ମୋ ଧରେ, ମୋ ଧରେ, ଏମିତି ଧରେ, ପୁଟଲା ପୁଟଲା ହେଇ ଶୋଇବା ଧରେ।
ହସୁଛି ସେଟା ଦେଖିକି।
ଉରୁ ଉରୁ। ମତେ କାଏ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁହଁ ଦେଖ।
ନିଜର ମୁଁ ନିଜେ, ମୁଁ ଫ୍ରଣ୍ଟ କ୍ୟାମେରା କରିଛି, ଅନେଇକି ରହିଛି ହେଲା। ନିଜର ମୁଁ ନିଜେ ଦେଖୁଛି, ସର୍ଦା ହେଇଯାଉଛି ହେଲା।
ମୁଁ କଣ ଏତେ ସୁନ୍ଦରୀ?
ଏ ମାରିଦେଲା ରେ ମୁହଁକୁ।
ମୁଁ କଣ ଏତେ ସୁନ୍ଦର?
ମତେ ମାରୁଛୁ, ମତେ ମାରୁଛୁ।
ନିଜକୁ ଟିକେ, ମୁଁ ଏତେ ସୁନ୍ଦର।
ଦେଖ, ସତ ସତ ଦେଖି ଦଉଛୁ, ମତେ ମାରୁଛୁ ମତେ। ବାପା, ଆହୁରି ମାରିବୁ?
ଏକ୍ସରସାଇଜ କରୁଛି।
ଆରେ ବାପା।
ଟେକି ହଉଛି, ଟେକି ହଉଛି।
ମାରିବ ନା କି ସେ ମାରିବୁ ରେ? ହଁ, ଉଖୁଣି ମେଚେ ଉଖୁଣି ଯାଉଛି ମୁଣ୍ଡରେ, କୁଣ୍ଡେଇ ପାରୁନି, ଚୁଟି ଫୁଟି ଝରିକି ଝିକି ଦଉଛି ତାର ସେ ହେଲା। ସେଠି ତାର ମୁହଁ ଦେଖ। କଣ ହେଲା, କଣ ହେଲା, କଣ ହେଲା?
ମାସ ପଳେଇଲା, ହନ୍ତସନ୍ତ କରିବ।
ବାବା, ଆମେ ଧରିକି ଧରିକି ଶୋଇବା, ଆମେ ତ ଧରିକି ଶୋଇବା। ମୋ ଧନ କାଁରେ?
ଚିଙ୍ଗୁଡି ମାଛ ଭଳିଆ ଅଛି ସେ ପିଲା ହେଲେ।
ଇଆଡ଼େ କ୍ୟାମେରାକୁ ଅନେଇବାକୁ ମନ, ଯୁଆଡ଼େ ବୁଲେଇଲେ ସିଆଡ଼େ ଅନଉଛି, ଇଆଡ଼େ କାନ୍ଦୁଛି। ଏମେ ଏମେ ତା ଚୁଟି।
ଦେଖ, ନିଜେ ନିଜେ ଚୁଟି ଧରିବ ଏମିତି। ସିନା ମୁଁ କଣ ପାଇଁ କାନ୍ଦୁଛି ବୋଲେ ନିଜର ଚୁଟି ନିଜେ କାମୁଡ଼ି
ସିଏ ତମକୁ ଦେଖଉଛି, ଦେଖ ମୋର ଏଠି ଚୁଟି ଅଛି ଆଉ ମୁଁ ଝିକି ପାରୁଛି ବୋଲି।
ତମର ନାହିଁ ସେଇଟା ସେମିତି ଆଗା ହେଇଥିବ।
ତମର ନାଇଁ ବୋଲି କହୁଛି ସେ।
ହଁ ବାପା।
ଗୋଟେ କାନ୍ଦିଲାଣି ସେ।
ହଉ ହଉ ହଉ। ବୋଲେ ଏଟେ ଇଏ ଯେ ବଡ ଲୋକ ବୋଲେ ହାର ଯେ ପାଟିବାରେ ହେଲା, ଇଏ କୋଉକି ଛାଡି ଦଉଛି ହେଲା।
ଢୁ କଲା।
ଏମିତି ପୁରା ପାଡୁରା।
ଢୁ ହୁଁ।
ପାଡୁରା ପାଡି ଦେଇଛି ଯାରେ ପାଡୁରା।
ଗେଲ କାନ୍ଦ।
ହଁ, ଗେଲ କାନ୍ଦ ତୁ କାନ୍ଦିଲେ ହବ କି ଶଳା? ତୋ ପାଖରେ ମୁଁ କିଛି ନାହିଁ ରେ ବାବୁ, ତୋର ପାଖରେ ମୁଁ କାଳିଆ ଦୋଷୀ ରେ।
ଦାଦି କାଇ ମୁଁ ଆସିଲି ନା।
ସତରେ ହଇଲ, ତୁ ଆଉନା, ମତେ ଲାଜ ଲାଗିବ ସେଇଠି। ତମ ତିନି ଜଣ ରହିଗଲେ ମତେ ଲାଜ ଲାଗିବ।
ନାଇଁ, ମୁଁ ତ ପୁରା କଳା ହେଇଗଲି ଦେଖୁନ। ଆଗରେ କେମିତି ଥିଲା ଆଗ ଭିଡ଼ିଓ ଦେଖ, ପୁରା ଧଳା ହେଇକି ଚକ ଚକ ମାରୁଥିଲେ। ଏବେ ଖରାକୁ ବାହାରକୁ, ଖରାକୁ ବାହାରକୁ ଏମିତି ହେଇକି ପୁରା କାଳିଆ ଭଳିଆ ହେଇଗଲି। କିଏ ଦେଖିଲେ ବୋଧେ ଆଉ ଚିହ୍ନି ପାରୁନଥିବେ ରେଡି। କେତେ ଚୁପ ଅଛି।
ଆମ ଘରେ ସମସ୍ତେ ଉଠି ପଡ଼ିଲେଣି, କିନ୍ତୁ ଆମର ସାନଟା ଶୋଇଥିଲା। ମାତ୍ର ସକାଳୁ ଉଠିଥିଲା ଇଏ, ମୋତେ ଉଠେଇକି ନେଲା, ବାଥରୁମ୍ ଯାଇଥିଲା, ଆଇଲା, ସବୁ ଶୋଇଲା।